ଭଙ୍ଗାଗଲା କଟକ କିଶୋରନଗର ବହୁ ପୁରାତନ ରଟିଲୋ ପଞ୍ଚମୁଖୀ ହନୁମାନ ମନ୍ଦିର ଓ ତାର ପରିପାଟୀ। ସ୍ଥାନୀୟ ଜନସାଧାରଣଙ୍କ ବହୁ ବିରୋଧ ଓ ଆଇନଗତ ଲଢ଼େଇ ପରେ ଆଜି ଶେଷରେ ମାନ୍ୟବର ଜାତୀୟ ସବୁଜ ଟ୍ରିବ୍ୟୁନାଲଙ୍କ ନିର୍ଦ୍ଦେଶକୁ ପାଳନ କରି ଜିଲ୍ଲା ପ୍ରଶାସନ ମନ୍ଦିର ଭାଙ୍ଗିଛି। ଟ୍ରିବ୍ୟୁନାଲ ନିର୍ଦ୍ଦେଶ ଅନୁଯାୟୀ ମହାନଦୀ ପଠାରେ ବେଆଇନ ଭାବରେ ଜବରଦଖଲ ଥାଇ ମନ୍ଦିର ନିର୍ମାଣ ହୋଇଥିବାରୁ ନଦୀ ପଠାରେ ବନ୍ୟାଜଳ ନିଷ୍କାସନ ପାଇଁ ଏହାକୁ ଭଙ୍ଗାଯାଇଛି। ପୂର୍ବରୁ ପ୍ରଶାସନ ଏହାକୁ ଭାଙ୍ଗିବା ପାଇଁ ଆସିଥିଲା, ହେଲେ ସ୍ଥାନୀୟ ଲୋକେ ଏହାକୁ ବିରୋଧ କରିଥିବା ସହ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲେ। ତେବେ ଉଚ୍ଚ ନ୍ୟାୟାଳୟ ଶେଷରେ ସ୍ଥାନୀୟ ବାସିନ୍ଦାଙ୍କ ଅଭିଯୋଗ ଖାରଜ କରିଦେବା ପରେ ଶେଷରେ ମନ୍ଦିର ଭଙ୍ଗା ହେବା ସ୍ପଷ୍ଟ ହୋଇଥିଲା। ଏଥିପାଇଁ ଏହି ପୀଠ ଏବଂ ତାର ଆଖପାଖ ଗାଁର ଜନବସତି ଅଞ୍ଚଳରେ 144 ଧାରା ଜାରି କରି ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇ ଚାରିଗୋଟି ଜେସିବି ଲଗାଇ ମନ୍ଦିର ଭଙ୍ଗାଯାଇଛି। ଏହି କାର୍ଯ୍ୟରେ ସ୍ଥାନୀୟ ତହସିଲଦାର, ବିଡିଓ, ଜଳସେଚନ ଅଧିକାରୀଙ୍କ ସମେତ ଜିଲ୍ଲା ପୋଲିସର ଉଚ୍ଚ ଅଧିକାରୀ ମଧ୍ୟ ନିୟୋଜିତ ଅଛନ୍ତି।
ଭଙ୍ଗା ଭଙ୍ଗି ହେଇଛି, ଆଇନ ଶୃଙ୍ଖଳା କେମିତି ବ୍ୟବସ୍ଥା?
ଅନରେବୁଲ୍ ଏନ୍ଜିଟିଙ୍କ ନିର୍ଦ୍ଦେଶ କ୍ରମେ ଆଜି ପଞ୍ଚମୁଖୀ ହନୁମାନ ଟ୍ରଷ୍ଟ ଯେଉଁ ଅନଅଥରାଇଜ୍ କନଷ୍ଟ୍ରକ୍ସନ୍ସ କରିଥିଲେ ମହାନଦୀ ବେଡ୍ ଉପରେ, ଆଜି ଏଭିକ୍ସନ୍ ହେଉଛି। ଯେଉଁ ମେନ୍ ଷ୍ଟ୍ରକ୍ଚର ଟେମ୍ପୁଲ ଥିଲା, ସେ ଟେମ୍ପୁଲଟା ବି ଡିମୋଲିସ୍ ହେଇଯାଇଛି। ସବୁ ଷ୍ଟ୍ରକ୍ଚର ପ୍ରାୟ ଡିମୋଲିସ୍ କରିସାରିଲୁଣୁ। ଏଥିରେ ଆମର 8 ପ୍ଲାଟୁନ୍ ଫୋର୍ସ, 2 ପ୍ଲାଟୁନ୍ ମହିଳା ଫୋର୍ସ ଏବଂ ପ୍ରାୟ 50 ଜଣ ଅଫିସର ଏଥିରେ ଆମର ଏନଗେଜ୍ ହେଇଛନ୍ତି ଲ ଆଣ୍ଡ ଅର୍ଡ଼ର ପାଇଁକି। ଆଉ ବର୍ତ୍ତମାନ ସୁଦ୍ଧା ଶାନ୍ତି ଶୃଙ୍ଖଳାରେ ଚାଲିଛି, ଆଉ ଖୁବ୍ କମ୍ ସମୟରେ ସରିଯିବ।
କେତେ ପ୍ଲାଟୁନ୍ ଫୋର୍ସ ଆଇଛନ୍ତି?
8 ପ୍ଲାଟୁନ୍ ଫୋର୍ସ ଏବଂ 2 ପ୍ଲାଟୁନ୍ ଆମର ଲେଡ଼ି ପୋଲିସ ଆଉ ଅଫିସର୍ସ 50ରୁ 60 ଅଛନ୍ତି।
ତେବେ ମନ୍ଦିର ଭାଙ୍ଗିବାକୁ ନେଇ ସ୍ଥାନୀୟ ବାସିନ୍ଦା ଦୁଃଖ ପ୍ରକାଶ କରିଛନ୍ତି। କିଶୋରନଗରରୁ ତାରାକାନ୍ତ ନାୟକ, ତାଲିବ ମିର୍ଜା ଓ ସରୋଜ ସାହୁଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା।